ଆଖି ବୁଜିଲା ହାତୀ ମହେନ୍ଦ୍ର ଏବଂ ଶିମିଳିପାଳରେ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଶିମିଳିପାଳ ଚହଲାରେ ଆଖି ବୁଜିଛି ହାତୀ ମହେନ୍ଦ୍ର। 65 ବର୍ଷ ବୟସରେ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। 2001ରେ କର୍ଣ୍ଣାଟକରୁ ଆସିଥିଲା ମହେନ୍ଦ୍ର। କିଛି ଦିନ ଧରି ଅସୁସ୍ଥ ଥିଲା ଏବଂ ଅସୁସ୍ଥତା କାରଣରୁ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା, କର୍ଣ୍ଣାଟକରୁ ଆସିଥିଲା, ଶିମିଳିପାଳରେ ଗତ ଅନେକ ବର୍ଷ ଧରି ରହିଥିଲା। 65 ବର୍ଷ ବୟସରେ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଛି। 2001ରୁ କର୍ଣ୍ଣାଟକ ଆସି ସାରିଲେଣି, ଅର୍ଥାତ୍ ଗତ 24 ବର୍ଷ ଧରି ରହି ଆସୁଛି ଓଡ଼ିଶାରେ ଶିମିଳିପାଳରେ ଏବଂ ଅସୁସ୍ଥତା କାରଣରୁ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ନେଇ ସୂଚନା ହେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ହାତୀ ମହେନ୍ଦ୍ରର ମୃତ୍ୟୁ କିଭଳି ହେଲା, ବନ ବିଭାଗ କ'ଣ ସୂଚନା ଦେଉଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଶିମିଳିପାଳ ପାଇଁ ବଡ କ୍ଷତି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା 2001ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ସିଏ ଶିମିଳିପାଳ ପାଇଁ ତାର ବିଭିନ୍ନ ସମୟରେ ସିଏ ତାକୁ ନିଜକୁ ନିୟୋଜିତ କରିଥିଲା। ଶିମିଳିପାଳ ସୁରକ୍ଷା କଥା କୁହନ୍ତୁ, ଶିକାରୀ କବଳରୁ ଶିମିଳିପାଳକୁ ରକ୍ଷା କରିବା କଥା କୁହନ୍ତୁ, ତ ବିଭିନ୍ନ ଦିଗରେ ସେ ଯେହେତୁ ତାକୁ 2001ରେ ଅନ୍ୟ ଦୁଇ ମାଇ ହାତୀ ସହିତ ଦନ୍ତା ହାତୀ ଯୋଉ ମହେନ୍ଦ୍ରକୁ ସୁଦୂର ଯୋଉ କୁହାଯାଉଛି ମହା ଆମର ଯୋଉ ଅଣାଯାଇଥିଲା, କର୍ଣ୍ଣାଟକରୁ ଆସିଥିଲା। ତେଣୁ ଯୋଉ କର୍ଣ୍ଣାଟକରେ ଯୋଉ ଅଛି ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନରୁ ତାକୁ ତିନିଟି ହାତୀକୁ ସରକାର ଆଣିଥିଲେ ଶିମିଳିପାଳକୁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେ ବିଭିନ୍ନ ସମୟରେ ତାର ଯୋଉ ଶିମିଳିପାଳରେ ସିଏ କହିବା ପାଇଁ ଗଲେ ସେ ଶିକାରୀ ମାନଙ୍କ ଗୁଳିରେ ମଧ୍ୟ ସେ ଆହତ ହେଇଥିଲା ଏବଂ ଯୋଉ ଦିନ ଥିଲା ଯେତେବେଳେ ଚହଲାରେ ତାକୁ ଯୋଉ ଗୁଳି ମଧ୍ୟ କରାଯାଇଥିଲା, ତେଣୁ ସେଥିରୁ ମଧ୍ୟ ସେ ଉଦ୍ଧାର ହେଇ ସେ ସୁସ୍ଥ ହେଇ ରହିଥିଲା। କିନ୍ତୁ ଗତ ଯେହେତୁ ତାକୁ ବୟସ 65 ବର୍ଷରୁ ଅଧିକ ହେଲାନି, ତେଣୁ ଗତ କିଛି ଦିନ ଧରି ତାର
କାରଣରୁ ଅସୁସ୍ଥ ରହୁଥିଲା କି ହାତୀ ମହେନ୍ଦ୍ର?
ନାଇଁ, ଦେଖନ୍ତୁ, ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଇଥିଲା। ଯେହେତୁ ଇଏ ଘଟଣା ଘଟିଥିଲା 2009 ମସିହାରେ, ତେଣୁ ସେ ତାପରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଥିଲା ଗୁଳି ମାଡ଼ ହେବା ପରେ। କିନ୍ତୁ ଏଇ ପାଖାପାଖି ଏକ ବର୍ଷ ହବ ତାର ଯେହେତୁ ବୟସ 65 ବର୍ଷରୁ ଅଧିକ ହେଲାନି, ତେଣୁ ସେ ବାର୍ଦ୍ଧକ୍ୟ କାରଣରୁ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା ବିଭିନ୍ନ ସମୟରେ ଏବଂ ତାକୁ ଚହଲା ଠାରେ ରଖି ତାକୁ ସମ୍ପୂର୍ଣ୍ଣ ଭାବରେ ତାର ନିୟମିତ ଯୋଉ ଡକ୍ଟରୀ ଟିମ୍ ତାର ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରୁଥିଲେ ଏବଂ ବିଭିନ୍ନ ସମୟରେ ଯେହେତୁ ତାକୁ ନେଇକି ବହୁତ ଖର୍ଚ୍ଚ ମଧ୍ୟ ହେଉଥିଲା, ବନ ବିଭାଗ ସେ ନେଇ ସବୁ ପ୍ରକାରର ଚେଷ୍ଟା କରିଥିଲେ କିଭଳି ଭାବରେ ଯୋଉ ହାତୀ ମହେନ୍ଦ୍ରକୁ ସୁସ୍ଥ କରିବା ପାଇଁ। କିନ୍ତୁ ଦୀର୍ଘ 24 ବର୍ଷ ପରେ ଗତକାଲି ରାତି 9ଟା 45ରେ ତାର ମୃତ୍ୟୁ ଘଟିଛି, ଯୋଉଟା କି ଶିମିଳିପାଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ଏବଂ ଜିଲ୍ଲାବାସୀ ପାଇଁ। ଯେହେତୁ ସିଏ ଟ୍ରେଣ୍ଡ ହିସାବରେ ଆସିଥିଲା ଏଠି, ସିଏ ତାକୁ ତା ଦ୍ଵାରା ଅନ୍ୟ ହାତୀମାନଙ୍କୁ ମଧ୍ୟ ଏଠି ବନ ବିଭାଗର ଯୋଉ ଟ୍ରେନର ଟିମ୍ ରହିଛନ୍ତି ସେମାନେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦଉଥିଲେ। ତେଣୁ ଇଏ ଗୋଟେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଖବର ବୋଲି ଆମେ କହିପାରିବା ଶିମିଳିପାଳ ପାଇଁ, ଯେହେତୁ
ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ କି ହାତୀ ମହେନ୍ଦ୍ରର ମୃତ୍ୟୁ ହେଇଛି, 65 ବର୍ଷ ଏବଂ 2001ରୁ କର୍ଣ୍ଣାଟକରୁ ଆସିଥିଲା, କିଛି ଦିନ ଧରି ଅସୁସ୍ଥ ଥିଲା, ଯେଉଁଥିପାଇଁ ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା କୁହାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ।